किसी ने मेरे इमरान खान को गोली मार दी है। अल्लाह ताला मेरे इमरान खान को कुछ भी मत करना।
ଗତକାଲି ସଂଧ୍ୟା ପରଠୁ ଏହି କୁନି ଝିଅ କାନ୍ଦୁଛି ଯେ କାନ୍ଦୁଛି, ତାର କାନ୍ଦ ବନ୍ଦ ହେଉନାହିଁ। ଯେତେ ବୁଝାଇଲେ ମଧ୍ୟ ସେ ତୁନି ପଡୁନି। କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳି କରାଯାଇଥିବା ଶୁଣିବା ପରେ ସେ କାନ୍ଦୁଛି। ମାଙ୍କଠାରୁ ସେ ଶୁଣିଲା ଯେ ଇମ୍ରାନ ଖାନଙ୍କୁ ଆକ୍ରମଣ କରାଯାଇଛି। ଟିଭିରେ ଏହା ସେ ଦେଖିଥିବା କହୁଛି। ଇମ୍ରାନଙ୍କ ଏହି କୁନି ଫ୍ୟାନ୍ ଏତେ ଚିନ୍ତିତ ଯେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଇମ୍ରାନଙ୍କର କିଛି ବି ନ ହେଉ, ଆଲ୍ଲା ତାଙ୍କୁ ଠିକ୍ କରିଦିଅନ୍ତୁ ବୋଲି ସେ କାମନା କରୁଛି।
मम्मा, किसी ने मेरे इमरान खान को गोली मार दी है। अल्लाह ताला मेरे इमरान खान को कुछ भी मत करना। मैंने टीवी में देखा था।
ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳି କରାଯିବା ପରେ ପୂରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ଇମ୍ରାନଙ୍କ ସମର୍ଥକମାନେ ସାରା ଦେଶରେ ଜଳାପୋଡ଼ା ଓ ବିକ୍ଷୋଭ କରିଛନ୍ତି। ଗୁଳିକାଣ୍ଡ ପଛରେ କିଏ ଅଛି ତାର ଉପଯୁକ୍ତ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଇମ୍ରାନଙ୍କ ସମର୍ଥକ। ଗୁରୁବାର ପଞ୍ଜାବ ପ୍ରଦେଶର ୱଜିରାବାଦରେ ଏକ ରାଲି ବେଳେ ଇମ୍ରାନଙ୍କ ଉପରକୁ ଜଣେ ଆତତାୟୀ ଗୁଳି ଚଳାଇଥିଲା। ଏଥିରେ ସେ ଆହତ ହୋଇଛନ୍ତି। ଆଉ କେତେକ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ତେବେ ଯିଏ ଗୁଳି କରିଥିଲା ତାକୁ କାବୁ କରାଯାଇଛି। Bureau report, Odisha Reporter.